ଗାଁକୁ ହାତୀପଲ ପଶି ଆସିଲେ ଚାଷୀ ଛାନିଆ। ଚାଷ ଜମିକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ କିଏ ବାଜା ବଜାଏ, ବାଣ ଫୁଟାଏ ତ ଆଉ କିଏ ଚିତ୍କାର କରି ହାତୀକୁ ଚିଡ଼େଇଥାଏ। ହେଲେ କେନ୍ଦୁଝର ସଦର ରେଞ୍ଜ ଦେଓବନ୍ଧ ଗାଁରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ, ଯେଉଁଠି 9 ଟିକିଆ ହାତୀପଲ ଗାଁରେ ପଶି ଫସଲ ନଷ୍ଟ କରିବାରେ ଲାଗିଥିଲେ। ହେଲେ ସେଠାରେ ଜଣେ ଚାଷୀ କିଛି ଉପାୟ ନ ପାଇ ହାତୀଙ୍କ ଶରଣ ପଶି ଦୁଃଖ ଶୁଣାଇଥିଲେ, ଗୁହାରି କରିଥିଲେ। ସେ ସ୍ଥାନ ଛାଡ଼ି ପଳାଇବାକୁ କାକୁତି ମିନତି ହୋଇଥିଲେ। କେତେବେଳେ ମା ଠାକୁରାଣୀ ବୋଲି ପ୍ରାର୍ଥନା କରିଥିଲେ, ଆଉ କେତେବେଳେ ଯା ପ୍ରଭୁ ଯା କହିଥିଲେ। ଆଉ ସତକୁ ସତ ବହୁ କାକୁତି ମିନତି ପରେ ହାତୀପଲ ଗରିବ ଚାଷୀଟିର ଅନୁରୋଧ ରଖିବା ଭଳି ସେଠାରୁ ଅନ୍ୟତ୍ର ପଳାଇଥିବା ସୂଚନା ମିଳିଛି, ଯାହା ସେଠାକାର ଲୋକମାନଙ୍କୁ ଚକିତ କରିଥିଲା।
ଯାଆନ୍ତୁ, ହଁ, ଯା ଯା ମହାପ୍ରଭୁ ଯା, ମା ଠାକୁରାଣୀ ଯାହେଲେ ଟିକେ ବିଦାୟ କରନ୍ତୁ। ସିଧା ଯାଆନ୍ତୁ ଯାଆନ୍ତୁ, ହଁ, ଯା ଯା ମହାପ୍ରଭୁ ଯା, ମା ଠାକୁରାଣୀ ଯାହେଲେ ଟିକେ ବିଦାୟ କରନ୍ତୁ। ସିଧା ଯାଆନ୍ତୁ ଯାଆନ୍ତୁ, ହଁ, ଯା ଯା ମହାପ୍ରଭୁ ଯା, ମା ଠାକୁରାଣୀ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଣୟ କୁମାର ପାଣି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି ପ୍ରକୃତ ଘଟଣା କ'ଣ ଥିଲା, କାରଣ ହାତୀ କଥା ଶୁଣିଲେ ମଣିଷ ମନରେ ଭୟ ସୃଷ୍ଟି ହୋଇଥାଏ। ହାତୀ କାଳେ ଘରଦ୍ୱାର ନଷ୍ଟ କରିବ, ଫସଲ ନଷ୍ଟ କରିବ, ଏ ଧାରଣା ମଧ୍ୟ ରହିଥାଏ, ଆଉ ଏହା ଘଟୁଛି ମଧ୍ୟ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖିପାରୁଛେ ଯେ ଗରିବ ଚାଷୀଟିର ଗୁହାରି ଶୁଣିଛନ୍ତି ହାତୀ ଏବଂ ଚାଲି ଯାଇଛନ୍ତି ସେ ସ୍ଥାନରୁ।
ନିଶ୍ଚିତ ରୂପେ ଯଦି ଆମେ କହିବା ଦୁର୍ଗା ମାଧବ, ହାତୀ ଗୋଟିଏ ମଣିଷଠାରୁ ବୁଦ୍ଧିମାନ ଜୀବ ଏବଂ ସେ ମଣିଷର ଭାବ ବୁଝିପାରେ। କାହିଁକିନା ଏଇଟା ପ୍ରଥମ ଘଟଣା ନୁହେଁ, କେନ୍ଦୁଝରରେ ଏମିତି ବହୁତ ଘଟଣା ଘଟିଛି ଯୋଉଥିରେ ହାତୀ ମଣିଷର ଦୁଃଖ ବୁଝିପାରେ ବା ମଣିଷର କଥା ଭାବ ବୁଝିପାରେ। ଏଇଭଳି ଆଜି ଯୋଉ ଘଟଣା ଘଟିଛି, ଏଇଭଳି ଘଟଣା ବିଗତ ଦିନରେ ମଧ୍ୟ ଘଟିଥିଲା। ଯୋଉ କେନ୍ଦୁଝର ନେକରା ଘର ପାଖରେ ଜଣେ ଚାଷୀ ତାର ଯେତେବେଳେ ବିଲ ଧାନ ପାଚି ଆସୁଥିଲା, ସେତେବେଳେ ସେ ଗୁହାରି କରିଥିଲେ, ମା ଯେ ଯୋଉ ଚାଷ ହେଇଛି ଏସବୁ ତୋର, କିନ୍ତୁ ଗୋଟିଏ ବିଲ ମୁଁ ତୁମ ପାଇଁ ଛାଡି ଦେଇକି ଯିବି ମା, ମତେ ତମେ ଧାନ ନଷ୍ଟ କରନି, ଚାଲିଯାଅ। ଏମିତି ଘଟଣା ହେଇଥିଲେ ଧାନ ହାତୀ ପଳେଇ ଯାଇଥିଲେ ଏବଂ ଯେତେବେଳେ ଧାନ ପାଚିଥିଲା, ଧାନ କଟା ସରିଥିଲା, ସେ ଲୋକ ଜଣକ ଗୋଟିଏ ବିଲ ତା ପାଇଁ ଛାଡି ଦେଇଥିଲେ ଏବଂ ସେତେବେଳେ ସେ ଅଞ୍ଚଳରେ କୋଉଠି ହାତୀ ନଥିଲେ। କିନ୍ତୁ ସେଇ ମାନେ ଏତେ ଖୁସିର ଖବର, ରାତିରେ ହାତୀ ପଲ ଆସିଲେ ଏବଂ ବିଲରେ ଯୋଉ ଧାନ ଛାଡିଥିଲେ ତାକୁ ଖାଇ ଦେଇକି ପଳେଇଲେ। ତ ଏଇଭଳି ନଜର ଆଗରୁ ବି ଅଛି। ଆଉ ନିଶ୍ଚିତ ରୂପରେ ଏଇ ଯୋଉ ଆଜି ଯୋଉ ଚାଷୀ ହାତୀଙ୍କ ପାଖରେ ଗୁହାରି କରିଥିଲେ, ଆଉ ଏଇଭଳିଆ ଗୁହାରି ଅନ୍ୟମାନେ ବି କରନ୍ତି। ଯଦିଓ ହାତୀ ବିଭିନ୍ନ ସମୟରେ ତାଙ୍କର ଫସଲ, ଘର, ଜୀବନ ଏମିତି ନଷ୍ଟ ବି କରିଛି, କିନ୍ତୁ ସେମାନେ ଲକ୍ଷ୍ମୀଙ୍କ ବାହନ ହିସାବରେ ତାକୁ ସବୁବେଳେ ପୂଜା ବି କରୁଛନ୍ତି ଏବଂ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯେତେବେଳେ ହାତୀ ମରିଯାଏ ତାକୁ ଯାଇକି ମୁଣ୍ଡିଆ ମାରନ୍ତି, ଚନ୍ଦନ ଧୂପ ସିନ୍ଦୁର ଦେଇକି ପୂଜା ମଧ୍ୟ କରନ୍ତି।
ନିହାତି
ତେଣୁ କୋଉଠି ନା କୋଉଠି ହାତୀ ମଣିଷ ଭିତରେ ଯୋଉ ସମ୍ପର୍କ ନିଶ୍ଚିତ ଭାବରେ ଅଛି ଏବଂ ହାତୀ ମଧ୍ୟ ମଣିଷର ଦୁଃଖ ବା ତାଙ୍କ କଥା ବୁଝିପାରୁଛି।
ପ୍ରଣୟ, ଚାଷୀ ଜଣକ କାହିଁକି ଭାବିଥିଲେ ଯେ ନେହୁରା ହେଲେ ହାତୀଟି ହୁଏତ ସେ ଜାଗାରୁ ଛାଡ଼ିକି ପଳେଇବ, ଏକଥା କେମିତି ତାଙ୍କ ମନକୁ ଭାବନା ଆସିଥିଲା? କିଛି ପ୍ରତିକ୍ରିୟା ରଖିଥିଲେ କି ଚାଷୀ ଜଣକ ପରବର୍ତ୍ତୀ ସମୟରେ?
ସେ ଚାଷୀ ଜଣଙ୍କର କହିବା କଥା ଯେ ହାତୀକୁ ଯେତେବେଳେ ସବୁ ଲୋକ ମିଶି ଘୋଡେଇବାକୁ ଚେଷ୍ଟା କଲେ, ବାଣ ବାଜା ଟିଣ ପିଟିବା ପାଇଁ ପିଟିଲେ, ହାତୀ ଯାଇନଥିଲା। ସେ କହିଥିଲେ ଯେହେତୁ ଇଏ ମାଙ୍କର ବାହନ ଆଉ ସ୍ୱୟଂ ଠାକୁର, ତେଣୁ ତାଙ୍କୁ କାକୁତି ମିନତି ହେଲେ, ତାଙ୍କ ଦୁଃଖ ଜଣେଇଲେ ସେ ନିଶ୍ଚିତ ରୂପରେ ସେଠୁ ପଳେଇବେ। ତେଣୁ ସେୟା ଭାବିକି ସେ ତାଙ୍କ ନିକଟରେ ଗୁହାରି କରିଥିଲେ ଏବଂ ହାତ ଯୋଡ଼ି ତାଙ୍କୁ କାକୁତି ମିନତି ହେଇଥିଲେ ଯେ ମା, ଆମେ ଯୋଉ ଦୁଃଖ ଦରିଦ୍ର ଲୋକ, ଆମେ ଯୋଉ କଷ୍ଟରେ ଚାଷ କରିଛୁ ତାକୁ ନଷ୍ଟ କରନ୍ତୁନି, ଆଉ ଆପଣ ସେଠାରୁ ଚାଲିଯାଆନ୍ତୁ। ଯାହା ଶୁଣି ସେ ହାତୀ ସେଠାରୁ ପଳେଇ ଯାଇଥିଲେ, ଯୋଉଟା କି ସେଠିକା ଲୋକଙ୍କୁ ମଧ୍ୟ ଚକିତ କରିଛି।
ନିହାତି ଏବେ ଅନୁରୋଧ ଶୁଣି ସେଠାରୁ ହାତୀମାନେ ପଳେଇ ଯାଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଚାଷୀ ଜଣକ କ'ଣ କହୁଥିଲେ ଆଉ ଥରେ ଶୁଣିନେବା।
ହଁ, ଯା ଯା ମହାପ୍ରଭୁ ଯା, ମା ଠାକୁରାଣୀ ଯାହେଲେ ଟିକେ ବିଦାୟ କରନ୍ତୁ। ସିଧା ଯାଆନ୍ତୁ ଯାଆନ୍ତୁ, ହଁ, ଯା ଯା ମହାପ୍ରଭୁ ଯା, ମା ଠାକୁରାଣୀ ଯାହେଲେ ଟିକେ ବିଦାୟ କରନ୍ତୁ। ସିଧା ଯାଆନ୍ତୁ ଯାଆନ୍ତୁ, ହଁ, ଯା ଯା ମହାପ୍ରଭୁ ଯା, ମା ଠାକୁରାଣୀ ଯାହେଲେ ଟିକେ ବିଦାୟ କରନ୍ତୁ।
ତେବେ ଆପଣ ଦେଖୁଛନ୍ତି ଚିତ୍ର, ଚାଷୀ ଜଣକ କେଉଁଭଳି ଭାବରେ ଅନୁରୋଧ କରୁଛନ୍ତି ଏବଂ ହାତୀ ମଧ୍ୟ କେଉଁଭଳି ଭାବରେ କହୁଛନ୍ତି ଚାଷୀ ଜଣକ ପ୍ରଭୁ ଚାଲିଯା, ମା ଠାକୁରାଣୀ ଚାଲିଯା, ଏକଥା କହୁଛନ୍ତି। ଯାହା ହେଲେ ଆମେ ବିଦା କରିବୁ ଏକଥା କହୁଛନ୍ତି, ବିଦା କରନ୍ତୁ। ତେବେ ଏ କଥା ଶୁଣି ହାତୀ କେମିତି ସେ ସ୍ଥାନ ପରିତ୍ୟାଗ କରୁଛନ୍ତି? 9 ଟିକିଆ ହାତୀ ପଲ ଯେତେବେଳେ ଆସି ଫସଲ ନଷ୍ଟ କରୁଛନ୍ତି, ଏ କଥା ସମସ୍ତଙ୍କୁ ଚକିତ କରିଛି ନିହାତି ଭାବରେ ସେ ସ୍ଥାନରେ। କାରଣ ଜଣେ ଚାଷୀ ତାଙ୍କୁ ହାତୀ ପଲଙ୍କୁ ଗୁହାରି କରୁଛନ୍ତି, ନେହୁରା ହେଉଛନ୍ତି ଯେ ଯା ଚାଲିଯା ବୋଲି ସେ ସ୍ଥାନରୁ, ଆଉ ହାତୀ ମଧ୍ୟ ସେ କଥା ଶୁଣି ଚାଲି ଯାଉଛି। ଏକଥା ସମସ୍ତଙ୍କୁ ଚକିତ କରିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିଲେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି କେନ୍ଦୁଝରର ଏଇ ଘଟଣା ଯେ 9 ଟିକିଆ ହାତୀପଲ ଆସିଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଛନ୍ତି, କିନ୍ତୁ ଜଣେ ଚାଷୀ ସେମାନଙ୍କ ଭିତରୁ ହାତୀପଲକୁ ଅନୁରୋଧ କରୁଛନ୍ତି ଯେ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ହାତୀ କଣ ପ୍ରକୃତରେ ମଣିଷର କଥାକୁ ବୁଝିପାରୁଛି?
ହାତୀ ହଉଛି ସ୍ଥଳଭାଗର ସବୁଠୁ ବୃହତାକାୟ ପ୍ରାଣୀ।
ଆଜ୍ଞା
ତାର ମୁଣ୍ଡଟି ବି ବଡ ଏବଂ କାନ ଗୁଡିକ ବି ବଡ।
ଆଜ୍ଞା
ତେଣୁ ସାଧାରଣତଃ କୁହାଯାଏ ବା ଅନେକ ବୈଜ୍ଞାନିକ ମାନେ ମଧ୍ୟ କୁହନ୍ତି ଯେ ବୁଝିବା ଶକ୍ତି ଯେମିତି ମନୁଷ୍ୟ ବୁଦ୍ଧିମାନ ହିସାବରେ, ବୁଦ୍ଧିମତ୍ତା ହିସାବରେ ମନୁଷ୍ୟ ତୁଳନାରେ ହାତୀ ସେକେଣ୍ଡ ହବ, ଦ୍ୱିତୀୟ ହବ। ସେ ଅନେକ ସମୟରେ ମନୁଷ୍ୟର ଭାଷା ବି ବୁଝିପାରେ, କାରଣ ତାର କାନଟା ଯେହେତୁ ବଡ, ସେ ମାନେ ଟିକେ ଟିକେ କଥା କହିଲେ ସେ ବୁଝିପାରେ। କିନ୍ତୁ ଏଇଟା ଯେ ଘଟଣା ସେଇଥିପାଇଁ ହେଇଛି, ଏଇଟା ଏକ୍ଜାକ୍ଟଲି କୁହାଯାଇ ପାରିବ ନାହିଁ, କାରଣ ଏଠି ଗୋଟେ କାଭିଏଟ୍ ରଖିବାକୁ ଚାହେଁ ଯେ ସବୁବେଳେ ଜୀବଜନ୍ତୁଙ୍କର ଯୋଉ ପ୍ରକୃତି, ତାଙ୍କ ମତିଗତି ବା ମୁଡ୍, ତାକୁ କେବେ ପୂର୍ବାନୁମାନ କରାଯିବା ସମ୍ଭବ ନୁହେଁ।
ଆଜ୍ଞା।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଇଛି ହାତୀ ସାଧାରଣତଃ ମଣିଷ ଯଦି ତାର କିଛି କ୍ଷତି କରିବାକୁ ନ ଚାହେଁ, ତାକୁ ପ୍ରତି କିଛି ଅସଦାଚରଣ ନ କରେ ବା ତାକୁ ଘଉଡେଇବା, ବାଣ ଫୁଟାଇବା ଏସବୁ ନ କରେ, ତେଣୁ ହାତୀ ତାର ଆସିକି ଆପେ ଆପେ ଖାଇକି ବି ଚାଲିଯାଏ। ଆଉ ଅନେକ ସମୟ ବି ଦେଖାଯାଇଛି ହାତୀକି ଯଦି ଇଏ କରିଦେବେ, ସେ ବେଳେ ବେଳେ ଫେରିଯାଏ।
ହାତୀ କେତେବେଳେ ଆକ୍ରମଣାତ୍ମକ ହୋଇଥାଏ?
ହଁ, ଯେତେବେଳେ ଏତିକି କଥା ପଚାରିଲେ, ଯେତେବେଳେ ହାତୀ ଉପରେ ଆମେ କିଛି ତାକୁ ବିପଦର ସେ ଆମଠାରୁ ସମ୍ଭାବନା ପାଏ, ଯେମିତି ଧରନ୍ତୁ ଆମେ ତା ଉପରୁ ଟେକା ଫୋପାଡ଼ିଲେ ବା ବାଣ ଫୁଟେଇଲେ, ବାଜା ବଜେଇଲେ, ନିଆଁ ଓଳା ଫିଙ୍ଗିଲେ, ସେତେବେଳେ ସେ ଆକ୍ରମଣାତ୍ମକ ହୁଏ।
ଆଜ୍ଞା ଆଜ୍ଞା
କାରଣ ଆଗରୁ ଦେଖାଯାଇଛି ବି ହାତୀମାନେ ଅନେକ ସମୟରେ ଗୋଟେ ଆର୍ଟିଓ ହାତୀ ଥିଲା, ସେ ବର୍ତ୍ତମାନ କେନ୍ଦୁଝର ଅଞ୍ଚଳରେ ସେ ମାନେ ବସଟି ଆସିଲେ ଶୁଣ୍ଢ ପୁରେଇକି ସେ ନେଇଯାଏ, ଲୋକମାନେ ତା ପାଇଁ ନେଇଥାନ୍ତି, କଦଳୀ ନଡିଆ ନେଇଥାନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ସେଇ ହାତୀ ବି ସେଇ ଜାଗାରେ 5 ଜଣଙ୍କୁ ମାରିଛି ବୋଲି ମୁଁ ଯାହା ଖବର ପାଇଥିଲି। କାରଣ ସେଠି ମାଇନ୍ସ ଫାଇନ୍ସ ଅଛି, ଯୋଉଠି ମାଇନ୍ସ ଫୁଟୁଛି, ଡିନାମାଇଟ୍ ମାଇନ୍ସ ଫୁଟୁଛି, ସେଠି ସେ ଆକ୍ରମଣ କରି ଲୋକଙ୍କୁ ମାରୁଛି। ତେଣୁ ସେ ଯେତେବେଳେ ତାର ବିପଦର ଆଶଙ୍କା କରେ, ସେ ଟିକେ ମାନେ ଆକ୍ରମଣ କରିଥାଏ। ନଚେତ୍ ତାର ସାମାଜିକ ଦୃଷ୍ଟିକୋଣରୁ, ତାର ପାରିବାରିକ ଦୃଷ୍ଟିକୋଣରୁ ସେ ଅତ୍ୟନ୍ତ ଭଦ୍ର ଏବଂ ସଂଯତ ମଧ୍ୟ। ଆପଣ ଦେଖିଥିବେ ଗୋଟେ ହାତୀ ଛୁଆଟେ ମରିଗଲେ ସେ ଛାଡିକି ମା ଯାଉନି, ଅନେକ ସମୟରେ ଦେଖାଉଛନ୍ତି ବି ଟିଭିରେ।
କିନ୍ତୁ ଏ କ୍ଷେତ୍ରରେ ଶ୍ରୀଯୁକ୍ତ ପଟ୍ଟନାୟକ, 9 ଟିକିଆ ହାତୀପଲ ଆସିଥିଲେ, ଫସଲ ମଧ୍ୟ ନଷ୍ଟ କରୁଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ଅନୁରୋଧ କରାଯାଉଛି ସେତେବେଳେ ସେ ଛାଡ଼ିକି ଜାଗା ଚାଲି ଯାଉଛନ୍ତି।
କିନ୍ତୁ ଛୁଆ ଆଜ୍ଞା ଆଜ୍ଞା
ଏ ଚିତ୍ର ଯାହା ବୟାନ କରୁଛି।
ସେଇଆ କହିଲେ ତାଙ୍କର ଆଜ୍ଞା ତାଙ୍କର ମୁଡ ବା ତାଙ୍କର ଯୋଉ ପ୍ରକୃତି ଅଛି, ଏଇଟା କିଛି କହିହେବନି।
ଆଜ୍ଞା ଆଚ୍ଛା,
ଅନେକ ସମୟରେ ଛୋଟ ଛୋଟ ଶବ୍ଦରେ ବି ସେ ଉତ୍ତେଜିତ ହେଇଯାଆନ୍ତି।
ସେ ପଶୁ ହେଲେ ବି ମଣିଷର ଇମୋସନକୁ ବୁଝିପାରୁଛି ବୋଲି ଆମେ କହିପାରିବା?
ଏଇଟାକୁ ଗୁହାରି କଲା ପରେ ହଁ, ମୁଁ ଭାବୁଛି ଆହୁରି ବି ଆଗରୁ ଆମେ ଶୁଣିଛୁ ଗୋଟେ ହାତୀ ଯେତେବେଳେ ପଶିକିରି ଘର ଭାଙ୍ଗିଲା ବେଳକୁ ସମସ୍ତେ ଛାଡିକି ପଳେଇଲେ, ଗୋଟେ ଅସୁସ୍ଥ ବୃଦ୍ଧା ଯାଇପାରିଲାନି, ସେ ତାକୁ ଶୁଣ୍ଢରେ ଟେକି ଦେଇକି ଅନ୍ୟ ଜାଗାରେ ଛାଡି ଦେଇଥିଲା। ଏମିତି ବି ହେଇଛି, ମାନେ ଫୁଲବାଣୀ ଅଞ୍ଚଳରେ ଏଇଟା ହେଇଥିଲା ବୋଲି ମୁଁ ଖବର ପାଇଥିଲି।
ଆଜ୍ଞା
ମୁଁ ତ କହୁଛି ଯେତେବେଳେ ମୁଁ ସର୍ଭିସରେ ଥିଲି। ତେଣୁ ଅନେକ ସମୟରେ ଦେଖାଯାଏ ଯେ ହାତୀ ଯଦି ତମଠୁ ବିପଦର ଆଶଙ୍କା କରୁନି ଏବଂ ସିଏ ଯଦି ମସ୍ତରେ ନାହିଁ, ମାନେ ଯୋଉଟା କୁହନ୍ତି ଯେତେବେଳେ ମସ୍ତରେ ଥାଏ ସେ ଟିକେ ଭୟଙ୍କର ହେଇଯାଏ, ବା ଯେତେବେଳେ ମାନେ ଛୁଆ ହାତୀକୁ ନେଇକି ଯେତେ ମା ବୁଲୁଥାଏ ଏକଲା ଏକଲା, ତାହେଲେ ସେ ଭାବେ ଛୁଆ ପ୍ରତି ହାତୀ ଆକ୍ରମଣ କରିବ।
ଆଜ୍ଞା।
କିମ୍ବା ଗୋଟେ ଅଣ୍ଡିରା ହାତୀ ଯଦି ବା ଯୋଉଟା ଦନ୍ତା ହାତୀ ଯାହାକୁ କହନ୍ତି, ସେ ଯଦି ଗୋଠ ଚଢା ହେଇକି ବୁଲୁଥାଏ, ତାହେଲେ ଭୟର ବିପଦର ଆଶଙ୍କା ଅଛି। ଦଳବଦ୍ଧ ହେଇକି ସେମାନେ ରହନ୍ତି ଦଳରେ।
ଆମେ ଅନେକ ସମୟରେ ଦେଖୁଛେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ହାତୀ ଯେତେବେଳେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ହାତୀ ମଧ୍ୟ ଏପଟେ ମଣିଷ ବସତି ମୁହାଁ ହେଉଛନ୍ତି, କୌଣସି ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ଆଉ ବେଳେବେଳେ ମଣିଷ ହାତୀ ଭିତରେ ଲଢ଼େଇ ମଧ୍ୟ ସୃଷ୍ଟି ହେଉଛି।
ଆଜ୍ଞା,
ଆମେ ଦେଖୁଛେ ଅନେକ ଜୀବନହାନି ମଧ୍ୟ ଘଟିବାର ଖବର ବେଳେବେଳେ ଆସୁଛି। ତେବେ ଏ କ୍ଷେତ୍ରରେ ମଣିଷର ବ୍ୟବହାରରେ କ'ଣ ପରିବର୍ତ୍ତନର ଆବଶ୍ୟକତା ରହୁଛି? ଯେତେବେଳେ ହାତୀପଲ ଆସୁଛନ୍ତି ମଣିଷ କେଉଁଭଳି ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହୁଛି? କାରଣ ଅନେକ ସମୟରେ କିଏ ସେଲ୍ଫି ନେଉଛି, କିଏ ତାଙ୍କୁ ଟେକା ପଥର ଫୋପାଡୁଛି।
ଆମେ ସେଥିପାଇଁ ବାରମ୍ବାର କହୁଛୁ ଯେ ମଣିଷ ହାତୀ ଭିତରେ ଯୋଉ ସଂଘର୍ଷ ଘଟୁଛି, ସେଥିରେ କେମିତି ଜିରୋ କାଜୁଆଲିଟି ହଉ, ମାନେ ଶୂନ୍ୟ ମୃତ୍ୟୁ ହଉ, କି ମଣିଷ ନ ମରନ୍ତୁ, ହାତୀ ନ ମରନ୍ତୁ।
ଆଜ୍ଞା
କାରଣ ବର୍ତ୍ତମାନ ବେଶୀ ମଣିଷ ମରିଲେଣି ହାତୀଙ୍କ ତୁଳନାରେ। ଅବଶ୍ୟ ହାତୀଙ୍କ ମୃତ୍ୟୁ ସଂଖ୍ୟା ବି ଲୁଚେଇ ଦିଆଯାଏ କରିଥାଏ, ମୁଁ କହିପାରିବି ନାହିଁ। କିନ୍ତୁ କଥା ହଉଛି ହାତୀଟିଏ ଯଦି ଆସିଲା, ତାର କାରଣ ଯେହେତୁ ବୁଦ୍ଧିମତ୍ତା ଅଛି, ଯେହେତୁ ସେ ଚିହ୍ନିପାରେ, ଗନ୍ଧ ମାରିପାରେ, ଏବଂ ସେ ଅନେକ ସମୟରେ ଗୋଟିଏ ଗାଁକୁ ଯଦି ଆସିକି ଫସଲ ଖାଇଛି, ପୁଣି ଫସଲ ପାଚିଲା ସମୟରେ ସେଇଠିକି ଆସିବ। ଯଦି କୋଉଠି ଘରେ ହାଣ୍ଡିଆ ରନ୍ଧା ହଉଛି, ସେ ସେଇ ଘରକୁ ପୁଣି ଥରେ ଆସିବ, ମାନେ ହାଣ୍ଡିଆର ବାସ୍ନାରେ। ତେଣୁ ସେ ଯେତେବେଳେ ଆସୁଛି, ଆମେ ଲୋକମାନଙ୍କୁ କହୁଛେ ତମେ ଘରୁ ବାହାର ନାହିଁ, ତାପରେ ତାକୁ ଫିଟିଂ କର ନାହିଁ, ତାପରେ ଟେକାପତ୍ର ଫୋପାଡ଼ ନାହିଁ, ଗହଳି କର ନାହିଁ, ମଶାଲ ଧରିକି ଇଏ କର ନାହିଁ, କି ମଶାଲ ଫିଙ୍ଗିଲାଣି କି ଏମିତି ସବୁ ଗୋଟେ ବାଜା ବାଣ ଫୁଟାଅ ନାହିଁ।
ଆଜ୍ଞା
କିନ୍ତୁ ବାଣ ଫୁଟାଇବାକୁ ତ ଆଜିକାଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି।
ଆଜ୍ଞା।
ତେଣୁ ଏସବୁ ହେଲେ ନହେଲେ ଅନ୍ତତଃ ହାତୀ ଜନିତ ମୃତ୍ୟୁ ସଂଖ୍ୟା ବଢିବ ନାହିଁ। ଫସଲ ଯାହା ନଷ୍ଟ ହବ, ଆମେ ତାକୁ ସାଙ୍ଗେ ସାଙ୍ଗେ କେମିତି ତା କମ୍ପାସନେଟ ଗ୍ରାଣ୍ଟ ସେ ପାଇବ, 10-15 ଦିନ ଭିତରେ, 2 ସପ୍ତାହ ଭିତରେ ପାଇବ, ସେଇ ବିଷୟରେ ମଧ୍ୟ ଚେଷ୍ଟା କରିବାକୁ ତତ୍ପର ଅଛୁ। ସେଥିପାଇଁ ଆପ୍ ବି ତିଆରି କରିଛୁ। ସେଇଥିପାଇଁ ଆମେ ହାତୀର ସାମ୍ନାସାମ୍ନି ଯଦି କିଏ ଗୋଟେ ପଡିଗଲା ହଠାତ୍, ମାନେ ଯେମିତି ଏକୁଟିଆ ହାତୀଟା ଆସୁଛି, ସକାଳୁ ଯାଇଛି ନିତ୍ୟକର୍ମ ପାଇଁ ଜଙ୍ଗଲ ଭିତରକୁ ଯାଇଛି ବା ଶାଳ ମଞ୍ଜି ମହୁଲ ଗୋଟେଇବା ପାଇଁ ଯାଇଛି, ମୁହାଁମୁହିଁ ହେଇଗଲା, ହୁଏତ ହାତୀ ଆକ୍ରମଣ କରିଦେଇପାରେ। କିନ୍ତୁ ଦୂରରୁ ହାତୀ ସହଜରେ ଆକ୍ରମଣ କରିବ ନାହିଁ। ତାକୁ ଯଦି ଆମେ ଉତ୍ତ୍ୟକ୍ତ ନ କରିବା, ସେ ତାର ଯେମିତି ଗୁହାରି ଶୁଣିକି ଫେରିଗଲା, ହୁଏତ ଗୁହାରି ଶୁଣିପାରୁଥିବ, ବୁଝିପାରୁଥିବ, ଏଇଟା କହିହବ ନାହିଁ।
ଆଜ୍ଞା, କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ମଣିଷ ଆକ୍ରମଣାତ୍ମକ ହେଉଛି, ହାତୀ ମଧ୍ୟ ସେତେବେଳେ ପ୍ରତିକ୍ରିୟାଶୀଳ ହେଉଛି।
କିନ୍ତୁ ଯାହା ହଉ ସେ ମନୁଷ୍ୟର ଭାବନା ବୁଝିପାରେ। ଆଜ୍ଞା, ପ୍ରତ୍ୟେକ ଲୋକର ଆମେ ଯଦି କାହାକୁ ବିପଦ କରିବା, ଆମେ ବି ପ୍ରତିକ୍ରିୟାଶୀଳ ହେଇକିରି ତାକୁ ଆକ୍ରମଣ କରିବା। ବାଘଟିଏ ଆକ୍ରମଣ କଲେ ବି ଆମେ ଚେଷ୍ଟା କରିବା କେମିତି ବଞ୍ଚିବା, ତାଠୁ ଇଏ କରିବା।
ଆଜ୍ଞା,
କିନ୍ତୁ ହାତୀ ବି ଗୋଟେ ଜୀବ, ସେ ବୁଦ୍ଧିମାନ ଜୀବ ତ ସମସ୍ତେ କହୁଛନ୍ତି, ତୃତୀୟ ବୁଦ୍ଧିମାନ ଜୀବ ମଣିଷ ପଛକୁ।
ନିଶ୍ଚିତ
ସେ ନିଶ୍ଚିତ ଭାବରେ ଯଦି ମଣିଷଠୁ ଆକ୍ରମଣର ଆଶଙ୍କା ରଖିଲା, ଦେଖିଲା ବା ବିପଦର ଆଶଙ୍କା ଦେଖିଲା କିମ୍ବା ତା ପରିବାର ଛୁଆମାନଙ୍କ ପାଇଁ ଦେଖିଲା, ତାହେଲେ ସିଏ ନିଶ୍ଚୟ ଆକ୍ରମଣାତ୍ମକ ହବ। ଆଉ ଯଦି ନ ହୁଏ, ତାକୁ ଯଦି ସେମିତି ଛାଡ଼ିଦେବେ, ସେ ଆପେ ଆପେ ହୁଏତ ଗୋଟିଏ ଲିନିୟର ଲାଇନରେ କିଛି ନଷ୍ଟ କରିଦବ, ନହେଲେ ଫେରି ବି ଯାଇପାରେ। ଯଦି ତାର ମୁଡ୍ ଠିକ ଅଛି, ସେ ଫେରି ବି ଯାଇପାରେ ନ ଖାଇକିରି। ଏଭଳି ଘଟଣା ଅନେକ ଥର ଘଟିଛି। ଏଇଟା ଯୋଉ ଦେଖିଲେ ଭଲ ଦୃଶ୍ୟ ଗୋଟେ ଯେ କେମିତି ସେ ଗୁହାରି କରୁଛି ଏବଂ ସେ ଫେରି ଯାଉଛି।
ଆଜ୍ଞା।
ହୁଏତ ତା ଗୁହାରି ତାକୁ ନ ଶୁଣି ଥାଇପାରେ, କିନ୍ତୁ ସେ ଦେଖିଲା ଯେ ଏଠି କିଛି ବିପଦର ଆଶଙ୍କା ତାର ନାହିଁ।
କିନ୍ତୁ ଆମେ କହିପାରିବା ମଣିଷ ତାର ବ୍ୟବହାରରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ।